ଗୁଡ୍ ମର୍ଣ୍ଣିଂ ପିଲାମାନେ, ସ୍ୱାଗତମ। Welcome to SKB Education Odia. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୂର୍ବ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିଥିଲି ଯେଉଁଟା ଗୋଟେ ସ୍କଲାରସିପ୍ ଥିଲା, most important information regarding post matric scholarship। ତ ଆଜି ତୁମମାନଙ୍କ ପାଇଁ ମୁଁ ସେମିତି ଗୋଟିଏ ନେଇ ଆସିଛି। ଫର୍ଦର ତୁମକୁ କହିଥିଲି ଯେଉଁଟାକି ଆଉ ଗୋଟିଏ ଭିଡ଼ିଓ ବନେଇବି। ତ ଆଜି ଦେଖିବା ଆମେ କାଳିଆ ସ୍କଲାରସିପ୍, ନୂଆ କରି ଆସିଛି ଗୋଟାଏ କାଳିଆ ସ୍କଲାରସିପ୍ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ କିଛି ମଧ୍ୟ କହିବି। ତା'ର ଆପ୍ଲାଏ ଡେଟ୍ କେବେଠୁ ରହୁଛି, ଆପ୍ଲାଏ ଡେଟ୍ କେବେଠୁ ରହୁଛି, କେମିତି ଆପ୍ଲାଏ କରିପାରିବ ଆଉ ତା'ର ଡିଟେଲ୍ସ କ୍ୱାଲିଫିକେସନ୍ କ'ଣ ରହୁଛି, ତା ବିଷୟରେ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତାହେଲେ ଚାଲନ୍ତୁ ଆଜି ଦେଖିବା। ଯେଉଁ ଭିଡ଼ିଓଟି ମୁଁ ବନାଇବାକୁ ଯାଉଛି ବା କହିବି, ତୁମମାନଙ୍କୁ ଦେଖେଇବି, ତ ସେଥିରେ ପ୍ରଥମେ ଦେଖିବା କାଳିଆ ସ୍କଲାରସିପ୍ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ସେଗୁଡ଼ା କ'ଣ ସବୁ ରହୁଛି, ତା'ର ବେନିଫିଟ୍ ଦେଖିବା। ତ ଦେଖନ୍ତୁ, ଜମା ବି ମିସ୍ କରିବେନି। ଭଲ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ତ ଏଠି କ'ଣ ରହୁଛି ସ୍କଲାରସିପ୍, କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ ଆଉ କାହିଁକି ଆପ୍ଲାଏ କରିବେ। ଆଚ୍ଛା, ଦେଖନ୍ତୁ, କାଳିଆ ସ୍କଲାରସିପ୍ ଯେଉଁଟାକି ଆଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ତ ଦେଖିବା, this scheme is open for general, ESC, ST, OBC or SEBC, EBC students to apply. ସେମାନେ ଏଇ କାଳିଆ ସ୍କଲାରସିପ୍ଟା କେଉଁମାନେ ପକାଇ ପାରିବେ? SC, ST, OBC, SEBC ଆଉ EBC, ଏଇ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଛନ୍ତି ଯେ SC ପିଲାମାନେ ଜାଣିଛ, ଯେଉଁଟାକି SC, ST, OBC, SEBC, ଏଇଗୁଡ଼ା ତ କାଟାଗୋରୀଟା ଜାଣିଛ। ଆଉ ଗୋଟେ ଦେଇଛି EBC category, ଯେଉଁଟାକି ହେଉଛି ଆମର ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍। ତ ଏଇମାନେ ମଧ୍ୟ ଆପ୍ଲାଏ କରିପାରିବେ। SC, ST, OBC କିମ୍ବା SEBC କିମ୍ବା EBC student ମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। The last date for the submission of application is 8 October 2021. ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତା'ର ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, 8 October 2021। ତାମାନେ ଅକ୍ଟୋବର 8 ପର୍ଯ୍ୟନ୍ତ, 2021 ମସିହା ଅକ୍ଟୋବର 8 ପର୍ଯ୍ୟନ୍ତ ଆର ରହୁଛି ଲାଷ୍ଟ ଡେଟ୍। ତାରି ଭିତରେ ପିଲାମାନେ ତୁମେ ଆପ୍ଲାଏ କରିପାରିବ। ଆଚ୍ଛା, ଆଉ ଗୋଟେ ସ୍କଲାରସିପ୍ ମଧ୍ୟ କାଲି ମୁଁ କହିଥିଲି ଯେଉଁ ଭିଡ଼ିଓରେ, ତା ବିଷୟରେ ଦେଖିଦେବା, ଯେଉଁଟାକି ଆମର ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକି ST and SC and MBC Welfare Department ତରଫରୁ ଦିଆଯାଇଛି। The scheme is open for SC, ST, OBC or SEBC, EBC students to apply. ସେଇ ସେମ୍ ଜିନିଷ ଦେଇଛି, SC, ST, OBC or SEBC, then educationally backward classes ବା EBC student ମାନେ ଏହାକୁ ଆପ୍ଲାଏ କରିପାରିବେ। The last date for the submission of application is 15 October 2021. ଆ ପାଇଁ ଲାଷ୍ଟ ଡେଟ୍ ରହୁଛି ଆମର କ'ଣ? 15 October 2021. Okay, ଆ ପାଇଁ ଲାଷ୍ଟ ରହୁଛି କ'ଣ? 15 October 2021. ତ ଏଇ ଡିଟେଲ୍ସ ଦେଖିବା ପୂର୍ବରୁ, ଏଇଟା ତ ମୁଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଗତ ଭିଡ଼ିଓରେ କହିଥିଲି, ତା ଡିଟେଲ୍ସ କିଛି ଆଉ କହୁନାହିଁ। ତ ଆଜି ଆମେ ଦେଖିବା ଏଇ ଯେଉଁ କାଳିଆ ସ୍କଲାରସିପ୍ର ଡିଟେଲ୍ସ ସବୁ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି, ନାଇଁ କି କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଡିଟେଲ୍ସ ଦେଖନ୍ତୁ, ଏଠି ଅଛି। ଆମେ କ୍ଲିକ୍ କଲା ପରେ ରିକ୍ୱାୟାର୍ଡ଼ ଡକୁମେଣ୍ଟରେ କାଟାଗୋରୀ ଲେଖୁଛି, ଦେନ୍ କ୍ଲାସ୍, କୋର୍ସ, କେଉଁ କ୍ଲାସ୍ ବା କେଉଁ କୋର୍ସ ପିଲାମାନେ ପକାଇ ପାରିବେ, ଏସବୁ ଡିଟେଲ୍ସ ଦେଇଛି। ତ ଏଠି କ'ଣ କ'ଣ ଡକୁମେଣ୍ଟ ଦରକାର ତାକୁ ବି ଦେଇଛି। ଆଚ୍ଛା, ତ ଏଗୁଡ଼ା ଦେଖି ସାରିବା ପରେ ଡିଟେଲ୍ସ PDF ଆମେ ଦେଖିବା। ଏଠି ଖାଲି ଟିକେ ଆଲୋଚନା କରିଦେଉଛି, ଦେନ୍ ଡିଟେଲ୍ସ PDFରେ ଦେଖିବା। ତ ଡକୁମେଣ୍ଟ କ'ଣ ଦରକାର ହେଉଛି ନା Aadhaar card of student, income certificate of parents or guardian, caste certificate of the student, resident certificate of the student, copy of passbook of bank account with account number and IFSC code of the bank branch, passport size photograph of student, ତାର ରେସନ କାର୍ଡ଼। ତ ଏଗୁଡ଼ା ଆମର ଆବଶ୍ୟକ ହେଉଛି। କେଉଁମାନେ ଆପ୍ଲାଏ କରିପାରିବେ, ସେଟାକୁ ଆମେ ଦେଖିବା। ଡିଟେଲ୍ସ PDFରେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲେଟରଟି ଆସିଥିଲା, ସେ ଲେଟରକୁ ଆମେ ଯାଇକି ଦେଖିବା। ତ revise guideline for Kalia scholarship details ଦେଖନ୍ତୁ। ଅବଜେକ୍ଟିଭ ରହୁଛି ଯେ କାହା ପାଇଁ ରହୁଛି ଏଟା? The objective of the scheme is to extend financial assistance to the children of the beneficiary under Kalia for pursuing professional or technical courses in the state of Odisha. ତାମାନେ ଯେଉଁମାନେ କାଳିଆ ଯୋଜନାରେ ବା ପାଇଛନ୍ତି କାଳିଆ ଯୋଜନାରେ କିଛି, ତ ସେଇମାନଙ୍କ ପିଲାମାନଙ୍କୁ ଏଇଟା, ଯେଉଁମାନେ କି ପ୍ରଫେସନାଲ୍ ଆଉ ଟେକ୍ନିକାଲ୍ କୋର୍ସ କରୁଥିବେ, ସେମାନଙ୍କୁ ମିଳିପାରିବ। ଦେନ୍ ଦେଖିବା key features of Kalia scholarship. In order to ensure proper higher education of their children, support will be provided in the form of Kalia scholarship. The scholarship will be given purely on merit basis to those who are studying professional technical courses like medical, engineering, agriculture, allied, nursing, diploma and different trades in ITI in government institution of the state. ଆଚ୍ଛା, ନେକ୍ସଟ ଦେଖିବା ସେ ଯେଉଁ କୋର୍ସ ଗୁଡ଼ା ସବୁ କ'ଣ, ଡିଟେଲ୍ସ ଆଲୋଚନା କରିବା। Subject and courses eligible for the Kalia scholarship. The professional or technical graduation courses like MBBS, BDS, BHMS, BMS, B Pharma, BSc Nursing, PBBSc, BSc Agriculture, BVSc and AH, BSc Horticulture, BSc Forestry, BSc Fisheries Science, BSc Community Science, BTech Agriculture Engineering, BTech or BE in government institutes of the state are included under the Kalia scholarship. ସେମିତି ଆଉ କ'ଣ ରହୁଛି? ଡିପ୍ଲୋମା କୋର୍ସ ଦେଖିବା। D Pharma, DMLT, DMRT, ophthalmic assistant, surgical, OPTH assistant, GNM, ANM, ନାଇଁ କି, psychiatric nursing, polytechnic and agri polytechnic in government institutes of the state are included under the Kalia scholarship. ତ ଏଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆଉ ରହୁଛି କ'ଣ? Further courses of different trades in government ITIs are included under the Kalia scholarship scheme. ସେମାନେ ଯେଉଁମାନେ ITI ବି କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, eligibility criteria for Kalia scholarship କ'ଣ ରହୁଛି? ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖ। The student must have obtained admission in a government institution of the state on a merit basis. Government institution means an organization set up by the state government to execute its program is called government institution. Okay, ତାହେଲେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ ଦେଇଛି, the student taking admission to non on cost sharing self financing NRI will not be eligible for the scholarship. The student will not be eligible to get any other scholarship, or if he she is an receipt of another scholarship, he or she will to shift from the existing scholarship scheme to the Kalia scholarship if they so choose. Okay, ତ ଆଉ ଗୋଟେ ପକାଇଥିଲା, ଆମେ ଏଇଟା ପକାଇ ପାରିବା ନାହିଁ। ଦେନ୍ ମୋଡାଲିଟିଜ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଦେଇଛି। ଆମର ଯେଉଁ ୱେବସାଇଟ୍ ଅଛି scholarship.odisha.gov.in, ସେଇ ସ୍କଲାରସିପ୍ରେ ଆମେ ସେଇ ୱେବସାଇଟ୍ ମାଧ୍ୟମରେ ଯାଇକି, ହୋମ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବା। ଆଚ୍ଛା, ଏଠି କ'ଣ କ'ଣ ସବୁ ଦେଉଛି ଆମର ଦେଖନ୍ତୁ। ବେନିଫିଟ୍ ଆମକୁ କ'ଣ ମିଳିବ? Tuition fee, annual fee, one time fee, hostel charges and any other fees deposited by the student in the college or university or institution, except the caution money, any other refundable money as admissible shall be released to the concerned student account directly through DBT. Next ଦେଖିବା ଆଉ ସବୁ କ'ଣ ରହିଛି ଏଠି ମେଣ୍ଟେନ୍ସ କରିଛି। ଓକେ, ତ ଏଗୁଡ଼ା ଏତିକି ଜିନିଷ ଆମେ ଦେଖିଲେ, ତାର ଏଲିଜିବିଲିଟି ଦେଖିଲେ, କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିବେ ତୁମମାନଙ୍କୁ ମୁଁ ଦେଖେଇଦେଲି। ଆଚ୍ଛା, ତ ସେଗୁଡ଼ା ମାଧ୍ୟମରେ ତୁମେମାନେ ଆପ୍ଲାଏ କରିପାରିବ। ଜଲ୍ଦି ଜଲ୍ଦି ପିଲାମାନେ ଆପ୍ଲାଏ କରିଚାଲ, କରିଚାଲ, ଜମା ଡେରି ବି କରନି। ଆପ୍ଲାଏ ଆଜିଠୁ କରିଦେଲେ ତୁମମାନଙ୍କ ପାଇଁ ଯେଉଁ ଡକୁମେଣ୍ଟ କୁହାଯାଇଛି, ସେ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଚାଲ। ଡକୁମେଣ୍ଟ ମନେ ଅଛି ତ? ଦେଖିବା। Aadhaar card of the student, income certificate of parent, caste certificate of student, resident certificate of student, copy of passbook of bank account with account number and IFSC code of the bank branch, Passport size photograph of student ଆଉ ରେସନ କାର୍ଡ଼। ତ ଏଇଗୁଡ଼ା ଆମେ ଆପ୍ଲାଏ କରିପାରିବା। ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଡେରି ନ କରି ଏଇ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କର ଏବଂ ରେଡ଼ି କରି ଆପ୍ଲାଏ କରିନିଅ। ଏଇ ବେନିଫିଟ୍, ଏଇ ଯେଉଁ ଆସୁଛି ଯେଉଁ କାଳିଆ ଯୋଜନା, ଆର ବେନିଫିଟ୍ ନିଅ ସମସ୍ତେ, କେହି ବି ତାକୁ ମିସ୍ କର ନାହିଁ। ଓକେ, ତୁମମାନଙ୍କ ପାଇଁ ଆସିଯାଇଛି ଯେଉଁ ପୋର୍ଟାଲ୍ ଅଛି, state scholarship portal, scholarship.odisha.gov.in। Registration କରିସାରିବା ପରେ ଲଗ୍ଇନ୍ କରିକି ତୁମେମାନେ ଏଠାରେ ଆପ୍ଲାଏ କରିପାରିବ। ମନେ ରଖିବ, କାଳିଆ ଯୋଜନାର ଲାଷ୍ଟ ଡେଟ୍ 8 October 2021। Okay, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଉପଭୋଗ କରିବ ଏବଂ ନିଶ୍ଚିତ ଭାବେ ତୁମ ପାଇଁ କିଛି ବେନିଫିଟ୍ ଆଣିଦେବ। ଓକେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିକି ଗୋଟାଏ ଗୋଟାଏ ଲାଇକ୍ ଆଉ ସେୟାର କରି ଚାଲ, ଜମା ବି ମିସ୍ କରିବନି। ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରି ଚାଲ, ତୁମ ସାଙ୍ଗମାନଙ୍କ ସହିତ ଯେମିତି ହେଲେ ବି ସେୟାର କର।